ରେଜଲ୍ଟ ଯାହା ଚାଲିଛି ଆପାତତଃ ମୋତେ ଠିକ ଲାଗୁଛି। ଜନମତ ତାଙ୍କର ଦେଇଛନ୍ତି ଏବଂ ଯାହା ଯେଉଁମାନେ ଯେମିତି କାମ କରିଥିବେ ସେଇଭଳିଆ ସେମାନେ ରେଜଲ୍ଟ ପାଇବେ ଆଉ ପାଇବା ବି ଉଚିତ। ଆଜି ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକଳାପ, ତାଙ୍କର ଇଏ ଦେଖିକି ମୁଁ ଚାହେଁ ଯେ ମୋଦି ରୁହନ୍ତୁ ପ୍ରଧାନମନ୍ତ୍ରୀ। ବାକି ରହିଲା ଇଏ ଆମର ଓଡ଼ିଶା କଥା, ଓଡ଼ିଶାରେ ନବୀନ ପଟ୍ଟନାୟକ ପୁଣି ଥରେ ଆସନ୍ତୁ, ଇଏ ଠିକ ଅଛି, କିନ୍ତୁ ବହୁ ମତରେ ଆସନ୍ତୁ ଏଇଟା ମୁଁ ଚାହୁଁନି। କାହିଁକି ନା ବିଜେଡି ମାନଙ୍କର ଯୋଉ ଟେଣ୍ଡେନ୍ସି ଯୋଉ ଆରମ୍ଭ ହେଇଛି, ବହୁତ ଦିନ ରହିଗଲା ପରେ ସେମାନଙ୍କର ଯୋଉ ଗୋଟେ ନିଜର ଅହଙ୍କାର ଆସିଯାଇଛି, ସେ ଅହଙ୍କାର ଭାଙ୍ଗିବା ଉଚିତ ବୋଲି ମୁଁ ମନେ କରୁଛି। ତେଣୁ ନବୀନ ପଟ୍ଟନାୟକ ଆସନ୍ତୁ, କିନ୍ତୁ ବହୁ ମତରେ ନୁହେଁ, ଟିକେ କମ ମତରେ ଆସନ୍ତୁ।
ମୁଁ Bisheshwar Giri, advocate, additional government pleader, Baripada. ଆମେ ତ ମୂଳରୁ ସେ ଚାହୁଁଥିଲୁ ଏଠାରେ ମୋଦି, ଏଠି ଆମର ନବୀନ। ଠିକ ଚାଲିବନି, ବହୁତ ଭଲ ଚାଲିବ, କମ୍ପିଟିସନ ହବ।
ମୁଁ Shri Kishore Chandra Mohanty, advocate, district bar association, Baripada. ହଁ, ଆଜି ମୋର ଗୋଟେ ସେଲିବ୍ରେଟିଂ ଡେ ଯେ ମୋର icon Prime Minister Narendra Modi again Prime Minister ହେବେ ଏବଂ ସେଇଟା ମୋର ଆଜି ଖୁସିର ଦିବସ। ଏବଂ ସେଇ ଗଣତି ଆରମ୍ଭ ହେଲା ପରଠାରୁ ମୁଁ ଚିନ୍ତା କଲି ଯେ ନରେନ୍ଦ୍ର ମୋଦି ଆଉ ଥରେ ଆମର ପ୍ରାଇମ ମିନିଷ୍ଟର ହେବାକୁ ଯାଉଛନ୍ତି, ତେଣୁ ମୁଁ ବହୁତ ଖୁସି। ହଁ, ନବୀନ ପଟ୍ଟନାୟକ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ହିସାବରେ ଆମେ ଚାହୁଁଛୁ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେମିତି ଥିଲେ ସେଇଭଳି ହିସାବରେ ନବୀନ ପଟ୍ଟନାୟକ ମଧ୍ୟ ଜିତୁଛନ୍ତି ବିଜେଡି ପାର୍ଟିରୁ, ତେଣୁ ତାଙ୍କୁ ମଧ୍ୟ welcome କରୁଛି। ସେଟା ବି ଆମର ହଉଛି ଖୁସି ଦିବସ ଓଡ଼ିଶା ପାଇଁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ ଆମେ ଖୁସି ଅଛୁ ଏବଂ ଆମର ଓଡ଼ିଶାବାସୀ ସମସ୍ତେ ଖୁସି ଅଛୁ। ବିଜେଡି ଆଉ ବିଜେପି ଦୁଇ ଜଣଙ୍କର କୋଅର୍ଡିନେସନ ଠିକ ଅଛି ଏବଂ ଦୁଇ ପକ୍ଷ ନରେନ୍ଦ୍ର ମୋଦି ପ୍ରାଇମ ମିନିଷ୍ଟର ହିସାବରେ ଆମର ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ମଧ୍ୟ ପ୍ରାଇମ ମିନିଷ୍ଟରଙ୍କୁ ସପୋର୍ଟ କରନ୍ତି, ତାଙ୍କର ଆଇଡିଓଲୋଜିକୁ ସପୋର୍ଟ କରନ୍ତି। ଯଦି ବା ସେ ଦୁଇଟା ପାର୍ଟିର ବା ଦୁଇଟା ଦଳର ଲୋକ, କିନ୍ତୁ ସେମାନଙ୍କର ଆଇଡିଓଲୋଜି ସେମ୍ ସେମ୍ ରହିଛି।
ବାଜିମାତ ତ ଓଡ଼ିଶାରେ ବିଜେଡି ନିଶ୍ଚିତ ଭାବରେ କରିବ। ଯାହା ସିକ୍ୱେନ୍ସ ଅଛି ଓଡ଼ିଶାର ବା ଆମର ପେରିଫେରି ଯାହା କହୁଛି, ସେଇ ଅନୁସାରେ ବିଜେଡି ନିଶ୍ଚିତ ଭାବରେ ବାଜିମାତ କରିବ। ମୁଁ ବହୁତ ମାତ୍ରାରେ ଖୁସି ଅଛି, ଯୋଉଟାକି ଯଦି ନରେନ୍ଦ୍ର ମୋଦି ମାନେ ପ୍ରାଇମ ମିନିଷ୍ଟର ହୁଅନ୍ତି ଦେଶରେ, ତାହେଲେ ଫୁଲ ମେଜରିଟିରେ ସେ ଆସିବେ ନିଶ୍ଚୟ। ତ ମୁଁ ବହୁତ ମାତ୍ରାରେ ଖୁସି ଅଛି।
ମୁଁ ବାରିପଦା ଡିଷ୍ଟ୍ରିକ୍ଟ ବାର ଆସୋସିଏସନର ପ୍ରେସିଡେଣ୍ଟ ଶାନ୍ତନୁ କୁମାର ଦାସ। ଗଣତିରେ ତ ଓଡ଼ିଶାରେ ନବୀନ ପଟ୍ଟନାୟକ ବିଜେଡି ଦଳର ନିଶ୍ଚିତ ଭାବରେ ଜୟ ହେବ। ଲୋକଙ୍କ ସାଙ୍ଗରେ ଅଛନ୍ତି। ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଯାହା ଗଣତି ଚାଲିଛି, ଯେଉଁ ସିଟ୍ରେ 90 କେତେ ସିଟ୍ରେ ଆଗୁଆ ଅଛନ୍ତି, 105, ମୋର ଏଷ୍ଟିମେସନ୍ ଯାହା 105 ପ୍ଲସ୍ରେ ବିଧାନସଭାରେ ନେବେ, ମେଜରିଟି ନେବେ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପୁଣି। ନବୀନ ପଟ୍ଟନାୟକଙ୍କୁ ଗୋଟେ ପଲିଟିକାଲ ଲୋକ ବୋଲି କୁହାଯିବ ନାହିଁ। ନବୀନ ପଟ୍ଟନାୟକକୁ କୁହାଯିବ ଅନୁଷ୍ଠାନ। ଯେଉଁ ଯୋଜନା ତାଙ୍କର ଯେଉଁ 62ଟି ଯୋଜନା ଚାଲିଛି, ଲୋକହିତକର କାର୍ଯ୍ୟ ସବୁ ଆଦିବାସୀ, ହରିଜନ, ଗିରିଜନ, ଲଘୁଜନ, ଲଘୁ ସମ୍ପ୍ରଦାୟ ସମସ୍ତଙ୍କ ପାଇଁ ତାଙ୍କ ଯୋଜନାରେ ରହିଛି। ଓକିଲମାନଙ୍କ ପାଇଁ ବି ରହିଛି। ସବୁ ବର୍ଗର ଲୋକଙ୍କ ପାଇଁ ତାଙ୍କ ଯୋଜନାରେ ରହୁଛି, ଯାହାଫଳରେ କି ସେ ଲୋକପ୍ରିୟ ହେଇପାରିଛନ୍ତି। ସେଇଥିପାଇଁ ଓଡ଼ିଶା ଲୋକ ତାକୁ ଚାହୁଁଛନ୍ତି। 19 ବର୍ଷ ଶାସନ ତ ହେଇଯାଇଛି, ପୁଣି ସେଇଥିପାଇଁ ଆବଶ୍ୟକ ଚାହୁଁଛି। ମୁଁ ବି ସେଥିପାଇଁ ଚାହୁଁଛି ଯେ ଓଡ଼ିଶା ଲୋକମାନଙ୍କ ପାଇଁ କାମ କରିବ, he should be the Chief Minister of Odisha. ସେ ଲିଡର ହେବା ଦରକାର।
Trend is going on in favor of the state for BJD, and Naveen Patnaik will be the chief minister who has been dedicated in his lifetime tenure for the cause of the state, undoubtedly. No doubt he will be the chief minister of Odisha.